ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ଏ ତମାମ ଦିଗକୁ ନେଇ ନିଜ ଅଭିଭାଷଣରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଉପଲକ୍ଷେ 10 ବଡ଼ କଥା ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାର୍ତ୍ତା ଉପରେ ନଜର ପକାନ୍ତୁ। ଆସନ୍ତା 5 ବର୍ଷରେ 20 ଲକ୍ଷ ନିଯୁକ୍ତିର ଟାର୍ଗେଟ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ହେଉଛି ପ୍ରଥମ ବଡ଼ କଥା ଯେ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ 5 ବର୍ଷ ଭିତରେ ଗୋଟେ ଟାର୍ଗେଟ ରଖାଯାଇଛି 20 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବାର, ସୁଯୋଗ ସୃଷ୍ଟି କରାଯିବାର। ଦ୍ୱିତୀୟ ବଡ଼ ବାର୍ତ୍ତା ହେଉଛି ରାଜ୍ୟରେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା କରାଯାଉଛି। 300ରୁ ଅଧିକ ପ୍ରକଳ୍ପ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ଭିତରେ କେବଳ ଖଣି ଖାଦାନ ନୁହେଁ, ବରଂ ବିଭିନ୍ନ ଦିଗରେ ଶିଳ୍ପ କେମିତି ପ୍ରତିଷ୍ଠା କରାଯିବ ବିଭିନ୍ନ ସେକ୍ଟରରେ, ତାକୁ ରାଜ୍ୟ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଥିବା କହିଛନ୍ତି। ତୃତୀୟ ବଡ଼ ବାର୍ତ୍ତା, ନିଯୁକ୍ତି ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଏକଥା ଆମେ ଭଲ ଭାବରେ ଜାଣିଛେ ଯେ ଦାଦନ ସମସ୍ୟା ଓଡ଼ିଶାରେ କେତେ ଜଟିଳ। ପ୍ରତ୍ୟେକ ଦିନ ଏ ଖବର ଆସେ, ଅନେକ ସମୟରେ ଦାଦନ ଶ୍ରମିକଙ୍କ ସହ ଘଟିଥିବା ଘଟଣାର ଖବର ବି ଆସେ। ଏହାର ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏ ବଡ଼ ବାର୍ତ୍ତା ଯେ ନିଯୁକ୍ତି ପାଇଁ ରାଜ୍ୟ ବାହାରକୁ ଆଉ ଯିବାକୁ ପଡ଼ିବନି, ଦାଦନକୁ କେମିତି ଦମନ କରାହବ ସେ ନେଇ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ମହିଳାଙ୍କ ବିକାଶକୁ ସରକାରଙ୍କ ପ୍ରାଥମିକତା ରହିଛି। ମହିଳାମାନଙ୍କର ଆର୍ଥିକ କ୍ଷେତ୍ରରେ କେମିତି ବିକାଶ ହୋଇପାରିବ, ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଥିବା କଥା କହିଛନ୍ତି। ଇଏ ହେଉଛି ଚତୁର୍ଥ ବଡ଼ ବାର୍ତ୍ତା। ପଞ୍ଚମ ବାର୍ତ୍ତା ଉପରେ ନଜର ପକାନ୍ତୁ। କୃଷିର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କୃଷକଙ୍କ ବିକାଶ, କୃଷିର ବିକାଶ, କୃଷକଙ୍କ ଅର୍ଥନୈତିକ ରୋଜଗାର ଏସବୁ ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୌଳିକ ସୁବିଧା ଯୋଗାଇବା ଆମ କର୍ତ୍ତବ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଯେ ମୌଳିକ ସୁବିଧା ଯାହାକୁ କୁହାଯାଏ, ଖାଦ୍ୟ, ବାସ ଏବଂ ପୋଷାକ, ତା ସମସ୍ତଙ୍କୁ ଯୋଗାଇବା କର୍ତ୍ତବ୍ୟ। ସପ୍ତମ ବଡ଼ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର ଆଜିର ଅଭିଭାଷଣରେ ଯେ 15 ପାଳିରେ 15,000 ଜନଶୁଣାଣି କରିଛୁ। ଜନଶୁଣାଣିକୁ ବ୍ୟାପକ କରାଯାଉଛି ବର୍ତ୍ତମାନ ସରକାରୀ ସ୍ତରରେ। ଅଭିଯୋଗର କେମିତି ତ୍ୱରିତ ସମାଧାନ ହୋଇପାରିବ ସେ କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି। ଏ କ୍ରମରେ 15,000ରୁ ଅଧିକ ସମସ୍ୟାର ସମାଧାନ ହେଲାଣି। ସରକାରୀ ଚାକିରି ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରେ ଯେ ସରକାରୀ ଚାକିରିର ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି ହୋଇଛି। ଏ ଅଷ୍ଟମ ବଡ଼ ବାର୍ତ୍ତା ଥିଲା ଆପଣଙ୍କ ଟିଭି ପର୍ଦ୍ଦାରେ। ନବମ କଥା ଉପରେ ନଜର ପକାନ୍ତୁ। ଓସିଏସ୍ ପରୀକ୍ଷା ପାଇଁ ଥିବା ନିୟମ କୋହଳ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶା ସିଭିଲ ସର୍ଭିସ, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପାଇଁ ଥିବା ନିୟମକୁ କୋହଳ କରାଯିବ। ସରକାରୀ ଅଧିକାରୀଙ୍କ ମୃତ୍ୟୁ ହେଲେ ଚାକିରି ପାଇବା ନିୟମକୁ ମଧ୍ୟ କୋହଳ କରାଯିବା କଥା କହିଛନ୍ତି। 6ଟି ସୁଯୋଗ ନିୟମ ଉଠାଇବାକୁ ନିର୍ଦ୍ଦେଶ। ଇଏ ବେଶ ବଡ଼ କଥା। 6 ଥର ପରୀକ୍ଷା ଦେବାର ଯେଉଁ ନିୟମ ତାକୁ ଉଠାଇବାକୁ ନିର୍ଦ୍ଦେଶ ଦେବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରାଯିବ, ସୁଯୋଗକୁ ବଢ଼ାଯିବ। ଇଏ 10 ବଡ଼ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର, ଯାହା ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ରଖୁଥିଲୁ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଅବସରରେ ନିଜ ଅଭିଭାଷଣରେ କିଛି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।